ଏହି ଚନ୍ଦନ ଯାତ୍ରାଟି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ଏକ ବିଖ୍ୟାତ ଯାତ୍ରା, ଦୀର୍ଘକାଳ ବ୍ୟାପିନୀ ଏକ ଯାତ୍ରା। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଦ୍ୱିପହର ଧୂପ ସରେ, ଜାତ ଭୋଗ ସରେ, ସେତେବେଳେ ଆଜ୍ଞାମାଳ ପାଇ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ ଏମାନେ ମହାଜନମାନଙ୍କ ହାତରେ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କି ଏବଂ ବିମାନକୁ ବିଜେ କରନ୍ତି। ପାଲିଙ୍କିରେ ରାମ ଏବଂ କୃଷ୍ଣ ଉପବେଶନ କରନ୍ତି ଏବଂ ବିମାନରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ଏମାନେ ବିଜେ କରନ୍ତି ଏବଂ ସେଠାରେ ରୁନ୍ଧା କାର୍ଯ୍ୟ ସରେ ଏବଂ ସେମାନଙ୍କୁ ସୁନ୍ଦର ଭାବରେ ପୁଷ୍ପାଦିରେ ବିଭୂଷିତ କରାଯାଏ। ଏହାପରେ ବିମାନ ବଡ଼ୁ ସେବକମାନେ ପ୍ରଥମେ ରାମ ଏବଂ କୃଷ୍ଣଙ୍କୁ ପାଲିଙ୍କିରେ ବସାଇ ସେ ଆଗକୁ ନିଅନ୍ତି ଏବଂ ପଛରେ ମଣି ବିମାନରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ସେମାନେ ଆସନ୍ତି। ଏମାନେ 22 ପାହାଚ ଅତିକ୍ରମ କରି ସିଂହଦ୍ୱାର ନିକଟକୁ ଆସନ୍ତି ଏବଂ ସେଠାରେ ପଞ୍ଚ ମହାଦେବ ମଧ୍ୟ ତାଙ୍କ ସହିତ ଏକତ୍ର ହୁଅନ୍ତି। ଏଇ ଏଠାରେ ଥିବା ଯେଉଁ ପଞ୍ଚ ପାଣ୍ଡବ ଯିଏ ହେଉଛନ୍ତି ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଏମାନେ ମଧ୍ୟ ନିଜ ନିଜର ଯାନରେ ବା ବିମାନରେ ବସି ତାଙ୍କ ସହିତ ଚାଲନ୍ତି। ଆଗରେ ରାମକୃଷ୍ଣ ପାଲିଙ୍କିରେ, ତାପରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏମାନେ ମଣି ବିମାନରେ ଏବଂ ପଛରେ ପଞ୍ଚ ପାଣ୍ଡବ ନିଜ ନିଜ ବିମାନରେ ଆସନ୍ତି। ଅତି ସୁନ୍ଦର ଭାବରେ ପଟୁଆରରେ ଆସନ୍ତି। ନରେନ୍ଦ୍ର ପୁଷ୍କରଣୀରେ ଦୁଇଟି ଚାପ ପ୍ରସ୍ତୁତ ହୋଇଥାଏ, ଗୋଟିଏ ନନ୍ଦା ଚାପ, ଗୋଟିଏ ଭଦ୍ରା ଚାପ। ସେଇ ଚାପରେ ପ୍ରଥମେ ଦିନ ଚାପ ଅନୁଷ୍ଠିତ ହୁଏ। ଦିନ ଚାପରେ ଠାକୁରମାନେ ଅର୍ଥାତ୍ ବଡ଼ ଚାପରେ ରାମ, କୃଷ୍ଣ ଏବଂ ପଞ୍ଚପାଣ୍ଡବ ବିଜେ କରନ୍ତି ଏବଂ ସାନ ଚାପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ବିଜେ କରନ୍ତି। ପ୍ରଥମେ ଦିନ ଚାପ ଅନୁଷ୍ଠିତ ହୁଏ। ଦିନ ଚାପ ସରି ଠାକୁରମାନେ ଯେତେବେଳେ ଆସି ପହଞ୍ଚନ୍ତି, ସେତେବେଳେ ସେଠାରେ ଯେଉଁ ଜଗତି ଅଛି, ସେ ଜଗତି ଉପରେ ଯେଉଁ ସ୍ନାନ କୁଣ୍ଡ ରହିଛି, ସେ ସ୍ନାନ କୁଣ୍ଡରେ ଠାକୁରମାନେ ସ୍ନାନ କରନ୍ତି। ପୂର୍ବ ପଟରେ ଗୋଟିଏ କୁଣ୍ଡ ଅଛି, ସେଇ କୁଣ୍ଡରେ ରାମ ଏବଂ କୃଷ୍ଣ। ପଶ୍ଚିମ ପଟରେ ଗୋଟିଏ କୁଣ୍ଡ ଅଛି, ସେଇ କୁଣ୍ଡରେ ପଞ୍ଚ ମହାଦେବ ଏବଂ ଜଗତି ମଧ୍ୟସ୍ଥଳରେ ଗୋଟିଏ କୁଣ୍ଡ ଅଛି, ସେଠାରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ସ୍ନାନ କରନ୍ତି। ସ୍ନାନ କରି ସାରିବା ପରେ ପୋଛାପୋଛି ହୋଇ ବେଶ ହୁଅନ୍ତି ଏବଂ ସେଠାରେ ଯେଉଁ ରୋଷଘର ଅଛି, ସେଇ ରୋଷଘରେ ପ୍ରସ୍ତୁତ ହୋଇଥିବା ଯେଉଁ ମାଣ୍ଡୁଅ ଭୋଗ, ସେ ମାଣ୍ଡୁଅ ଭୋଗ ଖାଆନ୍ତି ଏବଂ ତାପରେ ରାତ୍ରି ଚାପ ଅନୁଷ୍ଠିତ ହୁଏ। ଦିନ ଚାପ ଥରେ ଅନୁଷ୍ଠିତ ହୁଏ, ରାତ୍ରି ଚାପ ତିନି ଘେରା ପରିକ୍ରମା କରିଥାନ୍ତି ଠାକୁରମାନେ। ତାପରେ ରାତ୍ରି ଚାପ ସାରି ଯେତେବେଳେ କୂଳକୁ ଆସନ୍ତି, ତାପରେ ସେଠାରୁ ଚାପରୁ ଆସି ନିଜ ନିଜ ବିମାନରେ ବା ଯାନରେ ବିଜେ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ରାମ, କୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ମଦନମୋହନ ବଡ଼ ଦେଉଳକୁ ଯାଆନ୍ତି ଏବଂ ପଞ୍ଚ ମହାଦେବ ନିଜ ନିଜ ଯାନରେ ସ୍ୱ ସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଇଭଳି ଭାବରେ 21 ଦିନ ନୀତି ଅନୁଷ୍ଠିତ ହୁଏ। ଏହି 21 ଦିନକୁ ବାହାର ଚନ୍ଦନ ବୋଲି କୁହାଯାଏ। କିନ୍ତୁ ଚନ୍ଦନ ଯାତ୍ରା 42 ଦିନ। ବାହାର ଚନ୍ଦନ ପରେ ଆଉ ଠାକୁରମାନେ ବାହାରକୁ ନ ଆସି ସେମାନେ ଭିତରେ ଚନ୍ଦନ ଯାତ୍ରା କରୁଥିବାରୁ 21 ଦିନ ପରବର୍ତ୍ତୀ ଯେଉଁ 21 ଦିନ ରହିଲା ତାକୁ ଭିତର ଚନ୍ଦନ ଯାତ୍ରା ବୋଲି କୁହନ୍ତି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ଯାତ୍ରାକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।